ବଢିଆ କଥାଟେ କହିଦେଲ। ଆରେ, ତମେ ଜଣେ ମଣିଷ, ତମ ନିକଟରେ ମଣିଷ ଭଳିଆ ରହିବା ଉଚିତ। ହେଲେ କହିପାରିବ ତମେ, ଯାହାକୁ ତମେ ଦେଖା କରିବାକୁ ଯାଇଥିଲ, ସେ ମଣିଷ ନା ଅମଣିଷ?
ବାବୁ, ସେ ମୋ ବଡ ଭାଇ। ପିଲାଟି ଦିନରୁ ସିଏ ମତେ ମଣିଷ କରିଛି। ଛୋଟରୁ ଆଜି ପର୍ଯ୍ୟନ୍ତ ସିଏ ମତେ ବଡ କରିଛି।
ରାବଣର ବି ଭାଇ ଥିଲା, ରାବଣର ବି ଭାଇ ଥିଲା, ଭଉଣୀ ଥିଲା, ଘର ଥିଲା, ପରିବାର ଥିଲା, ସମସ୍ତେ ଥିଲେ। ହେଲେ କହିପାରିବ ତମେ, ଏ ଦୁନିଆ ତା ପାଇଁ କେତେଟା ମନ୍ଦିର ତିଆରି ହେଇଛି? ଚୁପ ହେଇଯାଅ କାହିଁକି? ଜବାବ ଦିଅ ମତେ, ଜବାବ ଦିଅ ବୋହୂ।
ଆଉ ଠିଆ ହେଲ କାହିଁକି? ଜବାବ ଦଉନ। ଏଇ ତ ବଡ ବାବୁଙ୍କ ମୁହଁରେ ଭଲ ଟାଣି ଟାଣି କଥାବାର୍ତ୍ତା କରୁଥିଲ, ଜବାବ ଦିଅ। ଜାଣିଛ ତମ ଭାଇ ଆମ ବାବୁଙ୍କର କି କ୍ଷତି କରୁଛନ୍ତି? ତମରି ଭାଇ ପାଇଁ ଆମ ବାବୁ ଅବିବାହିତ ରହିଗଲେ, ସଂସାର କରିଲେନି। ବନ୍ଧୁ ବନ୍ଧୁ ପଛ ଛୁରୀ ମାରିଲା ତମର ସେ ବେଇମାନ ଭାଇ।
ଯେତିକିର ମଣିଷ ତୁ ସେତିକି ରହିବ ସେ।
ଦେଖୁଛ, ଦେଖୁଛ ବାବୁ, ଇଏ କିନ୍ତୁ ମୁହଁରେ ନାଲି କି ଦେଖାଉଛି।
କଣ ଜାଣିଛୁ ତୁ ମୋ ଭାଇ ବିଷୟରେ? ହଁ, ତୁ ମୋ ଭାଇ ବିଷୟରେ ଏତେ କଥା କହିବୁ? ତୋର ଏତେ ସାହସ?
କାହିଁକି କହିବିନି? ତମ ଭାଇ କଣ ବେଇମାନ ନୁହଁ କି? ସାଙ୍ଗରେ ସାଙ୍ଗ ଯାହାକୁ ଭଲ ପାଉଥିଲେ, ସିଏ ତାକୁ ବାହା ହେଇଗଲେ। ଏଇଟା କଣ ବେଇମାନ କାମ ନୁହଁ? ସିଏ ଗୋଟେ ବନ୍ଧୁ ଦ୍ରୋହୀ, କୃତଘ୍ନ। ଲୋକ ଉପରେ ଗାଡି ଚଢେଇ ଯାଇଛି କଣ? ସେ ମରି ଯାଇଥିଲେ ଭଲ ହେଇଥାନ୍ତା।
କଣ କହିଲୁ? କହିଲୁ? ମୋ ଭାଇ ମରିବ, ମୋ ଭାଇ ମରିବ। କଣ କହିବୁ ମୋ ଭାଇକି?
ଦେଖୁଛ, ଦେଖୁଛ ବାବୁ, ସେ କିନ୍ତୁ ମତେ ମାରୁଛନ୍ତି।
ଆଜି ଖାଲି ତତେ ମାଡ଼ ମାରିଛି, ଆଉ ପରେ ଯାଉ ପତେ ବି ମୋ ଭାଇ ନାଁରେ ଏପଟ ସେପଟ କଥା କହିବ ନା, ତୋ ଜିଭଟାକୁ କାଢି ଆଣି ହାତରେ ଧରେଇ ଦେବି।
ଏ ବୋହୂ, ସୀମା ଅତିକ୍ରମ କରିଯାଉଛ ତମେ। ତମେ ମୋ ଆଖି ସାମ୍ନାରେ ରାଜାଙ୍କୁ ହାତ ଉଠେଇଦେଲ। ଜାଣିଛ ବୋହୂ, ଆର ପରିଣାମଟା କେତେ ଭୟଙ୍କର ହେଇପାରେ?
ମାଡ଼ ମାରିବେ ତ, ତା ନହେଲେ ଘରୁ ବାହାର କରିଦେବେ। ଆଠୁ ଅଧିକ ଆପଣ କଣ କରିପାରିବେ? କଣ କରିପାରିବେ ବାବୁ? କେବଳ ଆପଣମାନଙ୍କ ଦୟାରେ ଏ ଘରେ ଗଣ୍ଡେ ଖାଇ ପିଇକିରି ପଡି ରହିଛି, ତା ନହେଲେ କୋଉ ଖୁସି ଅଛି ମୋ ଜୀବନରେ? ଆଜି ପର୍ଯ୍ୟନ୍ତ କୋଉ ଖୁସି ଆପଣମାନେ ମତେ ଦେଇ ପକେଇଛନ୍ତି କୁହନ୍ତୁ? ଯାହାକୁ ମୋ ସ୍ୱାମୀ ବୋଲି ଭାବିଥିଲି, ସିଏ ତ ମୋ ଠାରୁ ସାତ ପର ହେଇଗଲେ। ଆଉ ଯିଏ ମୋ ସ୍ୱାମୀ ହେଲେ, ମୁଁ ତାଙ୍କ ସ୍ତ୍ରୀ ନୁହଁ। ଏମିତି ଗୋଟେ ମିଛ ସମ୍ପର୍କକୁ ଜାବୁଡ଼ି ଧରି ଏ ଘରେ ପଡି ରହିବା ଅପେକ୍ଷା ନା ଏକୁଟିଆ ବଞ୍ଚିବା ବହୁତ ଭଲ ବାବୁ। ଆପଣ ମତେ ଏ ଘରୁ ବାହାର କରିଦେବା କିଛି ଦରକାର ନାହିଁ। ଆଜି ମୁଁ ନିଜେ ଏ ଘର ଛାଡ଼ିକି ଚାଲିଯିବି, କିନ୍ତୁ ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ଆଜି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ମତେ ଖାଲି ଏତିକି କୁହନ୍ତୁ ବଡ ଭାଇ, ମୋ ଭାଇ ସହିତ ଆପଣଙ୍କର କି ଶତ୍ରୁତା ଅଛି?
କେତେ ଥର କୁହାଯିବ? ଏବେ ବା କୁହାଗଲା।
ତୁ ମୁହଁ ବନ୍ଦ ରଖିବୁ ନା ଆଉ ଦି ଚାରିଟା ଖାଇବୁ? ପ୍ରଶ୍ନଟା ମୋର ତତେ ନୁହଁ, ପ୍ରଶ୍ନଟା ମୋର ବଡ ଭାଇଙ୍କୁ। କୁହନ୍ତୁ ବଡ ଭାଇ, ମୋ ଭାଇ ସହିତ ଆପଣଙ୍କର କଣ ପାଇଁ ଶତ୍ରୁତା? କଣ ହରେଇବାର ଦୁଃଖ ନା ହରେଇ ଯିବାର ଲାଞ୍ଛନା? ଯଦି ଆପଣ ଗୀତା ଭାଉଜକୁ ଭଲ ପାଉଥିଲେ, ତାହେଲେ ଗୀତା ଭାଉଜ ଆପଣଙ୍କୁ ଛାଡି ମୋ ଭାଇକି ବିବାହ କଲେ କାହିଁକି?
ଏତେ ପ୍ରଶ୍ନ ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ।
ଆଜି ଆପଣ ଉତ୍ତର ଦେବାକୁ ବାଧ୍ୟ। ମୁଁ ମାନୁଛି, ଜଣେ ନାରୀ ସବୁବେଳେ ତାର ସୁରକ୍ଷା ଖୋଜେ। ଯୋଉଠି ସେ ନିଜକୁ ସୁରକ୍ଷିତ ଅନୁଭବ କରେ, ସେଇଠି ସେ ବସା ବାନ୍ଧେ। ତାହେଲେ ମତେ କଣ ବୁଝିବାକୁ ହବ, ଆପଣ ଗୀତା ଭାଉଜକୁ ସୁରକ୍ଷା ଦେବାକୁ ଅଯୋଗ୍ୟ ଥିଲେ?
ତମେ ସୀମା ଅତିକ୍ରମ କରି କଥାବାର୍ତ୍ତା କରୁଛ। ମୋ ଘର ଭିତରେ ମୋ ଆଖି ସାମ୍ନାରେ ଛିଡା ହେଇଛ, ଏ କଥାଟା ତମେ ଭୁଲି ଯାଉଛ।
ସେଦିନ ବି ତ ଭୁଲି ଯାଇଥିଲି ନା ବାବୁ। ଦେବେନ୍ଦ୍ର ମିଶ୍ର ମୋ ବଡ ଭାଇ ନୁହଁ, ସେ ହଉଛି ମୋ ବାପା। ସେଦିନ କେବଳ ଆପଣମାନଙ୍କ ବଡ ପଣିଆ, ଆପଣମାନଙ୍କ ମହତ୍ଵ ପଣିଆ ମତେ ପାଗିଳି କରିଦେଇଥିଲା, ଯୋଉଥିପାଇଁ କି ଠାକୁରାଣୀ ପୀଠରେ ମୋ ଜିଅନ୍ତା ବଡ ଭାଇଟାକୁ ମୁଁ ସତୀ ହେଇଗଲି। ସେଦିନ ଭାବିଥିଲି ଆପଣ ତ ମଣିଷ ନୁହନ୍ତି ବାବୁ, ଆପଣ ହଉଛନ୍ତି ମୋ ପାଇଁ ସାକ୍ଷାତ ଈଶ୍ୱର। କିନ୍ତୁ ଆଜି ଭାବୁଛି, ଆପଣ ତ ସତରେ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଗୋଟେ ପଥର। ଆପଣ ଆମ ଉପରେ ଏତେ ପ୍ରତିଶୋଧ ନେଲା ପରେ ବି ସେଥିରେ ଯେ ମୋ ଭାଇଟା ବୋଲି ଗାଡି ଚଢେଇକି ମାରିଦେବାକୁ ବସିଲେ।
ବାରମ୍ବାର କହୁଛି ବାବୁ, ମୁଁ ବାରମ୍ବାର କହୁଛି, ତମ ଭାଇକି ଆକ୍ସିଡେଣ୍ଟ ମୁଁ କରିନି। ତମ ଭାଇ ଜାଣି ଶୁଣି ଆଜି ମୋ ଗାଡ଼ିରେ ପିଟି ହେଇଗଲେ।
ଠିକ ଅଛି, ଯଦି ମୋ ଭାଇ ଆସି ଆପଣଙ୍କ ଗାଡିରେ ପିଟି ହେଇଗଲା, ତାହେଲେ ଆପଣ ତ ଗାଡିରେ ଓହ୍ଲେଇ ତାକୁ ଟିକେ ମେଡିକାଲ ନେଇ ଯାଇ ପାରିଥାନ୍ତେ।
ଆରେ, ବୁଝିବାକୁ ଚେଷ୍ଟା କର ବୋହୂ, ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ସେଠି ଲୋକମାନଙ୍କର ଭିଡ଼ ଥିଲା, ମୁଁ ଗାଡ଼ିରୁ ଓହ୍ଲେଇଥିଲେ ଲୋକମାନଙ୍କର ଆକ୍ରୋଶ ଶିକାରଟା ମୁଁ ହେଇଥାନ୍ତି।
ମୋ ଭାଇଟା ଯଦି ଆପଣଙ୍କ ଭାଇ ହେଇଥାନ୍ତା? ଚୁପ୍ ରହିବେ କାହିଁକି? ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ କୋଟିପତି ବାବୁ।
No! No! ଆଜ୍ଞା ବାବୁ, ଯାଅ! ଯେତେ ଶୀଘ୍ର ପାରୁଛ ଖୁସିକି ନେଇ ଗେଟ୍ ବାହାର ଛାଡ଼ିଦେଇ ଆ। ଯା, ନେଇ ଯାଅ। ଗେଟ୍ ବାହାରକୁ ଚାଲ, ଗେଟ୍ ବାହାରକୁ ଚାଲ।
କୁଆଡ଼େ ଯିବିନି ମୁଁ।
ମୋ ବାବୁ କହିଲେ ମାନେ ଅଳ୍ପ ଯିବ।
ତ ମୁଁ କହିଲି ନା, ଏ ଘରୁ ଆଜି ମୋ ପାଦେ ବି କୁଆଡେ ଘୁଞ୍ଚିବିନି। ମୁଁ ପଚାରୁଛି, କଣ ପାଇଁ ମତେ ଏ ଘରୁ ବାହାର କରିଦେଲେ?
ମୋ ବାବୁ ଏଠି ଠିଆ ହେଇଛନ୍ତି, ତାଙ୍କ ସାମନେ ଏତେ ବଡ ବାଟେ କଥା କହିବେ ସାହସ କରୁଛ କେମିତି? ଏଇଠି ମୋ ବାବୁ ଘରେ ଥିଲା ବେଳେ ଫ୍ୟାନ ସାଉଣ୍ଡ ବଡ ଜୋରେ ଶୁଭେନି, ତମେ ସେଇ ଘରେ ଠିଆ ହେଇ ଏତେ ବଡ ବାଟେ କଥା କହିବେ ସାହସ କରୁଛ କେମିତି?
କେବଳ ତୋରି ପାଇଁ, ତୋରି ସାହସ ପାଇଁ ଇଏ ଏମିତି କଥାବାର୍ତ୍ତା କରୁଛନ୍ତି।
କଣଟା ଭୁଲ କହିଦେଲି ମୁଁ? ନାଇଁ, କଣଟା ଭୁଲ କହିଦେଲି ମୁଁ? ନୁହଁ?
କଣ?
ତମେ ଦି ଜଣ କାନ ଖୋଲିକି ଶୁଣି ରଖ।
କଣ?
ତମ ଦି ଜଣ ପାଇଁ ତମ ବଡ ବାବୁ ଯେମିତି ବଡ, ମୋ ପାଇଁ ବି ଠିକ ସେମିତି ମୋ ବଡ ଭାଇ ବଡ।
ଛାତି ଚୁପ୍ କର।
ତମେ ଚୁପ୍ କର। ଆଉ ଗୋଟେ କଥା ମନେ ରଖ, ତମର ଏଇ ବଡ ବାବୁ ମୋ ଭାଇର ଫ୍ୟାକ୍ଟ୍ରିକୁ ନିଲାମ କରିଦେଲେ, ତା ଘର ନିଲାମ କରିଦେଲେ, ଆଉ ଏଠି ପ୍ଲାନ୍ କରିକି ତାଙ୍କ ଘର ଚାକର ସହିତ ମତେ ବାହା ଦେଇଦେଲେ। ଆଉ ଆଜି ପୁଣି ମୋ ଭାଇଟା ଉପରେ ଗାଡି ଚଢେଇକି ମାରିଦେବାକୁ ବସିଲେ ତମର ଏଇ ବଡ ବାବୁ।
ମଲୁଲା ଚାଟାଳି, ମୋ ସାନ ବାବୁକୁ କେତେ କଥା କହିଗଲୁ?
ଆରେ ସେତିକି ନୁହେଁ କାହ୍ନା, ଏ ଟିକେ ଆଗରୁ ଆମ ବାବୁ ସେ ବେଇମାନ ସ୍ୱାର୍ଥପର ବୋଲି କହୁଥିଲା।
ମଲୁଲା ଖୁସି, ମୋ ବାବୁ ବେଇମାନ। ଆପଣ ରୁହନ୍ତୁ ବାବୁ, ୟାର ଏତେ ସାହସ, ୟା ଆପଣଙ୍କ ଉପରେ କଥା କହିବ? ୟା ଜୀବନ କଣ ଆଳ ହେଇଗଲାଣି? ଆରେ କଣ କହିଲୁ? ମୋ ବାବୁ ତ ଭାଇ ପରେ ଗାଡି ଚଢି ଦଉଥିଲେ।
ଚଢେଇ ଦେଇଛନ୍ତି ତ।
ଆଲୋ ଚାଣ୍ଡାଳି, ଆଜି ପର୍ଯ୍ୟନ୍ତ ମୋ ବାବୁ ମାଛିଟିଏ ମାରି ନାହାନ୍ତି, ତାକୁ ନା ଏତେ ବଡ କଥା କହିବେ ତ ସାହସ କଣ କେମିତି? ତତେ ଧର୍ମ ଛାଡ଼ିଲାଣି, ତ ମରଣ ବେଳ ପାଖେଇ ଆସିଲାଣି। ଆଲୋ ମୋ ଦେବତାଙ୍କ ନାଁରେ ଏତେ ବଡ କଥା କହିବେ ତ ସାହସ କଣ କେମିତି?
ପଚାରୁନ, ପଚାର ତମ ବଡ ବାବୁଙ୍କୁ, ମୁଁ କଣ ତାଙ୍କ ନାଁରେ ମିଛ କହୁଛି ନା କଣ? ପଚାର। ଆପଣ ଚୁପ୍ ହେଇକି ହେଲେ କାହିଁକି? କୁହନ୍ତୁ ଏମାନଙ୍କୁ, ମୁଁ କଣ ଆପଣଙ୍କ ନାଁରେ ମିଛ କହୁଛି? କହୁନାହାନ୍ତି।
ଏ କାହ୍ନୁ!
ବାବୁ,
ଏ ଘର ଭିତରେ ଖୁସି ରହିବ ନା ମୁଁ ଏ ଘର ଛାଡ଼ି ଚାଲିଯିବି?
କିନ୍ତୁ ଏଇଟା ତ ମୋ ପ୍ରତି ଅନ୍ୟାୟ ବଡ ଭାଇ, ଏଇଟା ମୋ ପ୍ରତି ସମ୍ପୂର୍ଣ୍ଣ ଅନ୍ୟାୟ।
ତୋ ଭାଇ ବ୍ୟକ୍ତିଗତ ହିସାବରେ ମୋର କଣ କରିଛି ନ କରିଛି ସେଇଟାକୁ ବ୍ୟାଖ୍ୟା କରିବାକୁ ଚାହୁଁନି। ଜାଣିବାକୁ ଚାହୁଁଛୁ? ଜାଣିବାକୁ ଚାହୁଁଛୁ?
ହଁ।
ଶୁଣ, କେବଳ ତୋରି ଭାଇ ପାଇଁ ମୋ ଭଉଣୀଟା ବେକରେ ରସି ଲଗେଇ ଆତ୍ମହତ୍ୟା କରିଛି। ଏଇସବୁ ଦେଖିବା ପରେ ବାପା ହାର୍ଟ ଆଟାକରେ ଚାଲିଗଲେ। ଗୋଟାଏ ଦିନରେ ବାପା, ଭଉଣୀ, ମୁଁ ଦି ଦି ଜଣଙ୍କୁ ହରେଇଛି। ଏତେ ଶୀଘ୍ର ସବୁ ଭୁଲିଯିବି? ଯାହା ପାଇଁ ବାବା ହରେଇଛି, ଭଉଣୀ ହରେଇଛି, ତାକୁ ଯଦି ମୁଁ ଛାଡ଼ିଦିଏ, ତାହେଲେ ମୋ ବାପା, ମୋ ଭଉଣୀଙ୍କ ଆତ୍ମା ମତେ କେବେ ଶାନ୍ତିରେ ନିଶ୍ୱାସ ପାଇବାକୁ ଦେବନି। ମନେ ରଖ, ତୋ ପାଇଁ ତୋ ଭାଇ ଯେମିତି ବଡ଼, ଠିକ ସେମିତି ତୁ ହଉଛୁ ମୋ ପାଇଁ ପର। ଆଉ ଏ ଘରେ ଯଦି ତୁ ରହିବୁ ତ ମୋ ରହିବା ପ୍ରଶ୍ନ ଉଠୁନି।
ବାବୁ।
ଏ କାହ୍ନା, ତୁ ପରା ଆମ ବାବୁକୁ ଠାକୁର ବୋଲି କହୁ, ତୁ କଣ ଚାହୁଁଛୁ ତୋ ଠାକୁର ଏ ଘର ଛାଡ଼ି ଚାଲିଯାଆନ୍ତୁ ବୋଲି?
ବେଙ୍ଗଲ ରାଧା, ମୋ ଠାକୁର କାହିଁ ଘର ଛାଡ଼ି ଯିବେ? ଯଦି ଏ ଘର ଛାଡ଼ି କାହାକୁ ଯିବାକୁ ହୁଏ, ଏ ଖୁସି ଏ ଘର ଛାଡ଼ି ଚାଲିଯିବ।
ଆଉ ଥରେ ଭଲ ଭାବରେ ଚିନ୍ତା କରନ୍ତୁ ବଡ ଭାଇ। ଆଜି ଯୋଉ ଅହଙ୍କାର ବଶବର୍ତ୍ତୀ ହେଇ ଆପଣ ଭୁଲ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେଇ ନିଷ୍ପତ୍ତି ପାଇଁ ଆପଣଙ୍କୁ ଯେମିତି ପଛରେ କେବେ ବି ପସ୍ତେଇବାକୁ ନ ପଡେ, ସମୟ ଆପଣଙ୍କୁ ଆଙ୍ଗୁଳି ଉଠେଇ ଯେମିତି କେବେ ବି ନ କହେ, ଆଶୁତୋଷ ମହାପାତ୍ର ଆପଣ ଜଣେ ଅହଙ୍କାରୀ ମଣିଷ।
ଆରେ ଖୁସି, କଣ କରିବେ? ମୋ ବାବୁ ଅହଙ୍କାରୀ।